ଭାରତୀୟ ବାୟୁସେନାର ନୂଆ ଉପମୁଖ୍ୟ ହେଲେ ଏୟାର ମାର୍ଶଲ ଏପି ସିଂହ। ବୁଧବାର ତାଙ୍କୁ ଏହି ପଦରେ ନିଯୁକ୍ତି ମିଳିଛି। ଏୟାର ଷ୍ଟ୍ରାଇକ୍ ଭାଇସ୍ ଚିଫ୍ ଭାବେ ନିଯୁକ୍ତି ମିଳିବା ପରେ ଏପି ସିଂହ ଦିଲ୍ଲୀ ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ତାଙ୍କୁ ବାୟୁସେନାର ମୁଖ୍ୟାଳୟରେ ପାରମ୍ପରିକ ଭାବେ ଗାର୍ଡ ଅଫ୍ ଅନର ସମ୍ମାନ ଦିଆଯିବ। ପୂର୍ବତନ ଏୟାର ମାର୍ଶଲ ସନ୍ଦୀପ ସିଂହଙ୍କ ସ୍ଥାନରେ ଏପି ସିଂହଙ୍କର ନୂଆ ଭିସିଏସ୍ସି ନିଯୁକ୍ତି ହୋଇଛି। ଦୀର୍ଘ 39 ବର୍ଷ ବାୟୁସେନାରେ ଯୋଗଦେବା ପରେ ସନ୍ଦୀପ ଜାନୁଆରୀ 31 ତାରିଖରେ ଅବସର ନେଇଛନ୍ତି। ତେବେ Air Marshal AP Singh National Defence Academy, Defence Service Staff College ଏବଂ ନ୍ୟାସନାଲ ଡିଫେନ୍ସ କଲେଜରେ ପାଠ ପଢ଼ିଛନ୍ତି। 1984 ଡିସେମ୍ବର 21 ତାରିଖରେ ତାଙ୍କୁ ବାୟୁସେନାର ଫାଇଟର୍ସ ଟିମ୍ରେ ନିଯୁକ୍ତି ମିଳିଥିଲା। ଯୁଦ୍ଧ ବିମାନ ଉଡ଼ାଣ ପ୍ରଶିକ୍ଷଣରେ ଏପି ସିଂହଙ୍କର ଦକ୍ଷତା ରହିଛି। ଫିକ୍ସଡ ଏବଂ ରୋଟାରୀ ୱିଙ୍ଗ ବିମାନରେ 5000 ଘଣ୍ଟାରୁ ଅଧିକ ଉଡ଼ାଣ ଭରିବାର ଅନୁଭବ ତାଙ୍କ ପାଖରେ ରହିଛି। ତା ସହିତ ବାୟୁସେନାର ଅନେକ ବିଭାଗରେ ତାଙ୍କର ଦକ୍ଷତା ବି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।